ସହାୟତା। ବିଜେଡ଼ି ପାଖରେ ରହିଛି ଯଥେଷ୍ଟ ଟଙ୍କା। ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ପାଇଁ ଗଛିତ ଅଛି ପାଉଣା। 24 ବର୍ଷର ସରକାର ନିଜ ଦଳ ପାଇଁ ସମସ୍ତ ବିକଳ୍ପ ବ୍ୟବସ୍ଥା ରଖିଛନ୍ତି। ସଭା ସମିତି ପାଇଁ ବିଶାଳକାୟ ଅଟ୍ଟାଳିକା ଶଙ୍ଖ ଭବନ ହେଉ ଅବା ଭବିଷ୍ୟତ ନିର୍ବାଚନ ଖର୍ଚ୍ଚ, ସବୁ ପାଇଁ ବ୍ୟବସ୍ଥା କରି ରଖିଛନ୍ତି ବିଜେଡ଼ି ସୁପ୍ରିମୋ। ବିଜେଡ଼ି ପାଖରେ ଏବେ ଅଛି 625 କୋଟି ଟଙ୍କା। ଗତ ନିର୍ବାଚନରେ ଦଳ 415 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଅର୍ଥାତ୍ ଦଳ ପାଖରେ ଆହୁରି ଗୋଟେ ସାଧାରଣ ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଯଥେଷ୍ଟ ଟଙ୍କା ରହିଛି। 2024 ନିର୍ବାଚନରେ ବିଜୁ ଜନତା ଦଳ 415 କୋଟି 21 ଲକ୍ଷ 25,164 ଟଙ୍କା ଖର୍ଚ୍ଚ କରିଛି। ବିଜେଡ଼ି ଦଳୀୟ ପ୍ରଚାର ପାଇଁ 277 କୋଟି ଟଙ୍କା ଖର୍ଚ୍ଚ କରିଛି। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ନିର୍ବାଚନୀ ବ୍ୟୟ ପରେ ବିଜେଡ଼ି ପାଖରେ ଆହୁରି 625 କୋଟି 7 ଲକ୍ଷ ଟଙ୍କା ରହିଛି। ଦଳୀୟ ପ୍ରଚାର ପାଇଁ 47 କୋଟି 14 ଲକ୍ଷ ଟଙ୍କା, ନିର୍ବାଚନୀ ପ୍ରଚାର ସାମଗ୍ରୀ ବାବଦରେ 32 କୋଟି 65 ଲକ୍ଷ ଟଙ୍କା, ତାରକା ପ୍ରଚାରଙ୍କ ପାଇଁ ହେଲିକପ୍ଟର ନିମନ୍ତେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 24 ନିର୍ବାଚନ ବେଳେ ଭିକେ ପାଣ୍ଡିଆନ 212 ଥର ହେଲିକପ୍ଟରରେ ବୁଲିଛନ୍ତି। 212 ସ୍ଥାନରେ ପାଣ୍ଡିଆନ ଯାଇ ପ୍ରଚାର କରିଛନ୍ତି। ସେ ସର୍ବାଧିକ 157 ଥର ଏକାକୀ ନିର୍ବାଚନ ପ୍ରଚାର କରିଥିଲେ। ତେବେ ନବୀନଙ୍କ ସହ ପାଣ୍ଡିଆନ 55 ଥର ହେଲିକପ୍ଟରରେ ଯାଇଛନ୍ତି। ନବୀନ କିନ୍ତୁ ମାତ୍ର ଛଅ ଥର ହେଲିକପ୍ଟର ଓ ପାଞ୍ଚ ଥର ଏକାକୀ ଏୟାରକ୍ରାଫ୍ଟରେ ଗସ୍ତ କରି ନିର୍ବାଚନ ପ୍ରଚାର କରିଥିଲେ। ସେହିପରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଛଅ ଥର, ଅତନୁ ସବ୍ୟସାଚୀ ନାୟକ ତିନି ଥର ଓ ପ୍ରଣବ ବଳବନ୍ତରାୟ ଥରେ ହେଲିକପ୍ଟରରେ ଗସ୍ତ କରିଥିଲେ। ହେଲିକପ୍ଟର ଓ ଏୟାରକ୍ରାଫ୍ଟ ବାବଦରେ ବିଜେଡି ନିର୍ବାଚନ ବେଳେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ତେବେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ବ୍ୟାକ୍ କରିବାର ନିଷ୍ପତ୍ତି ନେଇଥିବା ବେଳେ ଅର୍ଥ ବାଧକ ସାଜିବ ନାହିଁ ବୋଲି ଆଲୋଚନା ବଢ଼ିଛି। Bureau report, Sunstar TV.